ପର୍ପଲ୍ ଆଉ ଅରେଞ୍ଜ ଗୋଟେ ଜାଗାରେ। ଏଠି 6ଟା, ଇଣ୍ଡିଆରେ 7:30। ଭୋକ ଲାଗୁଛି। ଭାଇ ଏବଂ ଭଉଣୀମାନେ, ସକାଳ 6:40, 6:30 ହେଲାଣି ଆଉ ମୋର ଏଇ ଚକ୍ଷୁରେ ବିଲକୁଲ 1%ର ନିଦ ଆସୁନି। 1%ର କିଛି ନିଦ ହିଁ ନାହିଁ। ମୁଁ ନିଜେ ଆଶ୍ଚର୍ଯ୍ୟ, ମୁଁ ନିଜେ ଭାବିବାରେ ଲାଗି ପଡ଼ିଛି କି ଏମିତି କେମିତି ପସିବଲ୍ ବି ହେଇପାରୁଛି। ମୁଁ ଘଣ୍ଟା ଘଣ୍ଟା ଶୋଇବା ଲୋକ। ସକାଳ 6:30 ହେଲାଣି, ଆଲୁଅ ହେଇନି, କିନ୍ତୁ ବାହାରଟା ଟିକେ ଅନ୍ଧାର ଅଛି, ଜଣାପଡ଼ିବ ଏଇ ଲାଇଟ୍ଟା ବନ୍ଦ କରିଦେଲେ। ସେ ଉଠନ୍ତି 6ଟାରେ ସବୁଦିନ। ସେ ଗଲେ ଏବେ ରେଡ଼ି ହେଇକି ତଳକୁ ତାଙ୍କ ଅଫିସକୁ ଗଲେ ସେ। ଯିଏ ସକାଳୁ ଉଠୁଥିବ ସେ ହିଁ ଜାଣୁଥିବ। ଏବେ ଟିକେ ଟିକେ ଆଲୁଅ ହେଲା। ଏତେ ଲେଟ୍ରେ ଆଲୁଅ ହେଉଛି, 6:30ରେ ତ ସୂର୍ଯ୍ୟ ଉଦୟ ହେଇସାରିଥିବା କଥା। So hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ ଏବଂ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ଟାଇମ୍ ସକାଳ 7:15, 7:15 ହେଇଛି। ଆଉ ମୁଁ ବିଲକୁଲ ବି ରାତିରେ ଶୋଇନି, 1%ର ବି, ଗୋଟେ ସେକେଣ୍ଡ ପାଇଁ ବି ମୁଁ ଶୋଇନି। ବହୁତ ଚେଷ୍ଟା କଲି। ମୋତେ ଆଜି ଜଣାପଡ଼ୁଛି ଏତେ ଦିନ ପରେ କି ସକାଳ ହେଉଛି ଏତେ ଲେଟ୍ରେ। ମୁଁ କେବେ ବି 7ଟା ପୂର୍ବରୁ ଉଠିନଥିଲି। ହେଲାଣି, ବହୁତ ଦିନ ହେଲାଣି, ଏଇ ଘରଟାକୁ ଆସିଲା ପରେ ମୁଁ 7ଟା ପୂର୍ବରୁ ଉଠିନଥିଲି। ଏବେ ହେଉଛି ଟାଇମ୍ 7:15। ଆଉ ଏବେ ବି ଆପଣମାନେ ଦେଖିପାରୁଥିବେ ବାହାରଟା ଫଗି ଅଛି ପୁରା, ଇଏ କୁହୁଡ଼ି ପଡ଼ିଛି ବାହାରେ। ମୁଁ ଏମିତି ତାମାନେ ଏତେ ଦିନ ପରେ ମୁଁ କୁହୁଡ଼ି ଦେଖୁଛି ଭାଇ। ମୁଁ କହୁଛି କେତେ ସୁନ୍ଦର ପାଗ। ମୁଁ ତ ଖରା ଯେତେବେଳେ ଦିଏ, ଖରା ପୁରା ଆଲୁଅ ଥିବ ସେତେବେଳେ ମୁଁ ଉଠୁଛି। ଏଗୁଡ଼ା ମୁଁ ଦେଖିବାକୁ ବି ପାଏନି। ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ମୁଁ ଦେଖାଉଛି ବାହାରଟା। କି ମସ୍ତ ପାଗ, ପୁରା ଖୁସବୁଦାର ପାଗ ହେଇଛି। କୁହୁଡ଼ିରେ ଥଣ୍ଡା ଥଣ୍ଡା ଲାଗୁଛି। ଲୋକ ସବୁ ଆରାମସେ ଶୋଇ ଉଠିକି କାମରେ ବାହାରିଲେ। ଆମେ ଯିବା ଏବେ, ଟାଇମ୍ ଆମର ଶୋଇବାର। ଯେତେବେଳେ ଫ୍ଲାଇଟ୍ ଥାଏ, କୁଆଡ଼େ ଯିବାର ଥାଏ, ସେତେବେଳେ ମୁଁ ଶୀଘ୍ର ଉଠିଯାଏ, ନହେଲେ କେବେ ଉଠେନି, ଚାନ୍ସ ନାହିଁ। ସେ ତ ସକାଳୁ ଅଫିସ୍ ପଳାନ୍ତି ଆଉ ମୁଁ ଉଠିକି ଏତେ ଶୀଘ୍ର କରିବି କ'ଣ? ଆଉ ମେନ୍ ପ୍ରୋବ୍ଲେମ୍ ହେଉଛି କି ମୋତେ ରାତିରେ ଶୀଘ୍ର ନିଦଟା ହୁଏନି କେବେ ବି। ମୋତେ ଗୋଟେ ପୂର୍ବରୁ ମୋତେ କେବେ ନିଦ ହେଇନଥିବ ରାତିରେ। ଯେତେ ଥକିଥାଅ, ଯାହା ହେଇଥାଅ, ଦିନ ବେଳେ ନ ଶୋଇଥାଅ, ତଥାପି ଗୋଟେ ପୂର୍ବରୁ, ରାତି ଗୋଟେ ପୂର୍ବରୁ ମୁଁ ଶୋଇ ହିଁ ପାରେନି।
3 hours later.
ଉଠିକି ଆଗ ଫାର୍ଷ୍ଟ ବ୍ରସ୍ କରିକି ମୁଁ ଖାଇଲି। ଏତେ ଜୋରସେ ଭୋକ ଲାଗୁଥିଲା ରାତିରୁ ହିଁ। ବନେଇଥିଲି ମିଲ୍କ ସେକ୍। ମିଲ୍କ ସେକ୍ ମାନେ ବାନାନା ମିଲ୍କ ସେକ୍, ସେଇଟା ବି ୱିଦାଉଟ୍ ସୁଗର। ଆଗ ଖାଲି କିଛି ଦରକାର ନାହିଁ, ଖାଲି ତିନିଟା ଜିନିଷ ଦରକାର। କଦଳୀ ଆଉ 2ଟା ଖଜୁରୀ ପକେଇ ଦିଏ, because ଖଜୁରୀଟାରେ ମିଠା କରିଦେବ। ଆଉ କଦଳୀଟା ତ ଏମିତି ବି ମିଠା ଥାଏ, ଖଜୁରୀଟାରେ ଆଉ ଟିକେ ଭଲ ଟେଷ୍ଟ କରିଦିଏ, ମିଠା କରିଦେବ। ତାପରେ ରହିଲା ଆମର କ୍ଷୀର ଟିକେ, ଆଉ ସେତିକିରେ ତ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଗଲା। ଆଉ ତା ଦେହରେ ଗୋଟେ ସ୍ପୁନ୍ ପ୍ରୋଟିନ୍ ପାଉଡ଼ର ହେଲେ ସେଇଟା କ'ଣ ପ୍ରୋଟିନ୍ ସେକ୍ ବି ହେଇଯାଉଛି, ୱାନ୍ ଟାଇପ୍ ଅଫ୍ ପ୍ରୋଟିନ୍ ବି ମିଳିଯାଉଛି। ସେଇଟା ନ ପକେଇଲେ ବି ସେମିତି ଟେଷ୍ଟ ରହିବ। କିନ୍ତୁ ଏଇଟା ତାମାନେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଯଦି ଦରକାର, ବ୍ରେକଫାଷ୍ଟ ହଉ କି ଇଭିନିଂ ଟାଇମ୍ରେ ହଉ, ଭୋକ ଲାଗିଲା ମାନେ ଯଦି ଘରେ ଆଭେଲେବଲ୍ ଅଛି କଦଳୀ ହେଲେ ତ ହେଇଗଲା। ବାନାନା ସେକ୍, ବାନାନା ମିଲ୍କ ସେକ୍ ବନେଇକି ପିଇଯାଉ। ଗୋଟେ ପିଇଲି, ତାପରେ ଯାଇକି ମୁଁ କାମ ଷ୍ଟାର୍ଟ କରିଛି। ଏବେ ଚାଲିଲି ଗାଧେଇବାକୁ, ତାପରେ ରୋଷେଇ କରିବା। ଖରାଦିନ ବୋଲି ବାହାରେ ବସିକି ଖାଇବାଟା ଭଲ ଲାଗେ ଆରାମରେ। ଆଉ ପୂର୍ବରୁ ଛୋଟବେଳେ କେତେ ମସ୍ତ ଆମର ଛାତ ଉପରେ ସବୁ ଲାଇନ୍ ଲଗେଇକି ଖାଉଥିଲୁ, କିନ୍ତୁ ଏଠି ତ ଏତେ ଗାଡ଼ି ଯାଉଥାଏ ଯେ ତାମାନେ ସାଉଣ୍ଡ ହିଁ ସାଉଣ୍ଡ ଥିବ, ଶାନ୍ତି ନାହିଁ ଏଠି। ଆଜି ମୁଁ ଆଉ ବେଶୀ କିଛି ବନେଇଲିନି। ବନେଇଲିନି କ'ଣ, ମୋର ଟାଇମ୍ ହିଁ ନଥିଲା। ପୁଣି ଆଜି ଗୁରୁବାରଟା ବି। ଖାଲି ଭାତ, ଡାଲି, ଭଜା କରିଦେଲି ଆଉ ଏମିତି ଟମାଟୋ କାଟି ଦେଇଛି ମିକ୍ସଚର୍ ସାଙ୍ଗରେ। ଆଉ ସେ ତ କହୁଥିଲେ କି ହଁ, ମୋର କିଛି ନାହିଁ, ମୋର ପଖାଳ ଆଉ ତମେ ଇଏ ପଖାଳ ଆଉ ବାଇଗଣ ପୋଡ଼ା, ଗୋଟେ ବାଇଗଣ ଗୋଟେ ପୋଡ଼ି ଦିଅ କହୁଛନ୍ତି। ମୁଁ କହୁଛି ହଁ, ବାଇଗଣ ପୋଡ଼ା ହେବ। ଆଉ ଇଲେକ୍ଟ୍ରିକ୍ କୁକର୍ ନା, ଗ୍ୟାସ୍ ଚୁଲା ଥିଲେ, ଚୁଲା ଗୋଟେ ଥିଲେ କିଛି ବି କରି ହେଇଥାନ୍ତା, ବଟ୍ ଏଇଟାରେ ତ ପୁରା ଅଟୋମେଟିକ୍। ଘରେ ଖାଲି ଆଳୁ, ପିଆଜ ଆଉ ଟମାଟର ସେତିକି ହିଁ ଥିଲା। ସବୁ ପନିପରିବା ମୋର ସରିଯାଇଛି, କାଲି ହିଁ ସରିଥିଲା।
କାଲି ଇଭିନିଂରେ ଯାଇକି ମୁଁ ଗ୍ରୋସରୀ ସବୁ ଆଣିଥାନ୍ତି, ପନିପରିବା, ବଟ୍ ସେପଟେ ଆମେ ବୁଲିବାକୁ ପଳେଇଲୁ। ତୁଳସୀ ଗଛଟା ମୋର ଶୁଖି ସରିଗଲା ପୁରା, କେମିତି କେଜାଣି ପୁରା ଝାଉଁଳି ଯାଇଛି, ମରିଗଲା ନା କ'ଣ। ଅଲଗା ଗଛ ଗୁଡ଼ା ଏଇଟାରେ ତ ପୁରା ପୋକ ହେଇଯାଇଥିଲା, ପୁରା ପୋକରେ ଭର୍ତ୍ତି। ଏଇଟା ସବୁ ପତ୍ର ଝଡ଼ିକି ସଫା ହେଇଯାଇଥିଲା। ତାପରେ ଏବେ ଗୋଟେ ଗୋଟେ ପତ୍ର ବାହାରୁଛି ନୂଆ ନୂଆ। ତାପରେ ଫୁଲ ବି ହେବା କଥା, କାହିଁ ହେଉନି କେଜାଣି। ଫୁଲ ନାହିଁ, ଫଳ ନାହିଁ, କିଛି ନାହିଁ, ଏମିତି ପତ୍ର ହେଇକି ଝଡ଼ି ଯାଇଥିଲା ସବୁ। ଏଇ ପାଟରେ ଅଛି, ଏଇ ଦୁଇଟାରେ ଅଛି, କିନ୍ତୁ ସେଇ ଦୁଇଟାରେ ପୁରା ସରିଯାଇଛି, ପୁରା ଫାଙ୍କା ଥିଲା। ଏଇଟା ନୂଆ ହେଉଛି। ଏଇଠି ଆମେ ମିରର ବି ଦେଖିପାରିବା, ରାତିରେ ମିରରଟା ଦିଶିବ ଏଇଠି। ୟା ଦେହରେ ବି ଫୁଲ ନାହିଁ। ଏଇଠିରେ ୟେଲୋ ୟେଲୋ ଫୁଲ ହୁଏ, ୟା ଦେହରେ ଫୁଲ ନାହିଁ। ୟା ଦେହରେ ବି ଦୁଇ ଚାରିଟା ଖାଲି ଫୁଲ, କିନ୍ତୁ ଯାହା ଗୋଟେ ଏଇଠି ପିଙ୍କ, ପର୍ପଲ୍ ଆଉ ଅରେଞ୍ଜ ଗୋଟେ ଜାଗାରେ ଇଏ ହେଉଛି, କିନ୍ତୁ ଆଉ ଟିକେ ଭଲସେ ହେବା କଥା, ଏତିକି ଟିକେ ଟିକେ ହେଉଛି। ୟାର ବି କଲର୍ ଚେଞ୍ଜ ପୁରା। ଏଇ ଏମିତି କିଣିଥିଲୁ ବେଳେ ଆମେ ଏଇ କଲର୍ ଥିଲା, ଲାଇଟ୍ ଗ୍ରୀନ୍ କଲର୍ ଥିଲା, ଏବେ ଡାର୍କ ହେଇଯାଇଛି, ଏବେ ପୁରା ଡାର୍କ। କିଣିଲା ବେଳେ ଏମିତି ଲାଇଟ୍ ଗ୍ରୀନ୍ କଲର୍ ଥିଲା। ସେମାନେ କେଜାଣି କ'ଣ ଦେଇକି ରଖୁଥିବେ, ମେଡ଼ିସିନ ଫେଡ଼ିସିନ ଦେଉଥିବେ ବୋଧେ କିଛି। ଲଙ୍କା ଗଛଟା ତ ମୋର ମରିଗଲା, ବଞ୍ଚିଛି ଖାଲି ଏ ଭୃସଙ୍ଗ ପତ୍ରଟା। ଭୃସଙ୍ଗ ପତ୍ର ଠିକ୍ ଅଛି, ଏଇଟା ତା ଜାଗାରେ। ମାଟି ଗାମଲା ସବୁ ମଗେଇକି ରେଡ଼ି କରିଛି, କିନ୍ତୁ ସେ ଆଉ ତାମାନେ ଗଛ ଏଯାଏଁ ଆସିନି, ଲଗେଇବି କ'ଣ? ଏଠି ଗାମଲା ରେଡ଼ି, ମାଟି ରେଡ଼ି, ସବୁ ରେଡ଼ି। ଗଛ ଯେଉଁ ଦୁଇଟା ମଗେଇଥିଲି ସେ ଭଲ ଗଛ। ଆଉ ଲୋକଙ୍କ ଘରେ ଦେଖିବ ଏତେ ସୁନ୍ଦର ସୁନ୍ଦର ସବୁ ଅଛି ଫୁଲ ଗୁଡ଼ା, ଆଉ ଆମର ଦେଖିଲା ବେଳେ ସେମିତି ମଇଳା ମଇଳା। ଏଠି ବାଲକନିଟା ଟିକେ ଲଗେଇବା ଗଛ ଆଉ, କିନ୍ତୁ ତାର ବି ଗୋଟେ ପ୍ରୋବ୍ଲେମ୍ ଅଛି କି ଆମେ ଯେତେବେଳେ ନଥିବା, ବାହାରଟା ବା ଗଛ ଗୁଡ଼ା ବାହାରେ ଅଛି, ବାହାରୁ ପାଣି ଛାଡ଼ିଦେଲ ସେ ପାଣି ଦେଇ ହେବ, ବାହାରଟା ଫାଙ୍କା ଅଛି, କିନ୍ତୁ ଏଇ ଘର ଭିତରେ ହେଇଯାଉଛି ଏଇଟା। ତ ଆମେ ରହିବାନି ଯେତେବେଳେ, ସେତେବେଳେ କିଏ ପାଣି ଦେବ? ଏମିତିରେ ବି ଆମେ ତ ଇଆଡ଼େ ସିଆଡ଼େ ହଉ ହିଁ ଥାଉ। ମୁଁ ଆଜି ବି ଆଉ ଯାଇପାରିଲିନି କିଛି ପନିପରିବା ଆଣିବା ପାଇଁ। ଆଜି ତାମାନେ ସେ ରାତିରେ ଶୋଇନି ନା, ତ ମୋତେ ଏମିତି ଏତେ ଇଏ ବି ଏନର୍ଜେଟିକ୍ ବି ଲାଗୁନି, ଟିକେ ଲୋ ଲୋ ହିଁ ଲାଗୁଛି। କପଡ଼ା ଶୁଖେଇବା ପାଇଁ ବି ମୁଁ ଭୁଲି ଯାଇଥିଲି, ଏବେ ମୋତେ ମନେ ପଡ଼ୁଛି ଅନ୍ଧାର ହେଲା ବେଳେ। ମୁଁ ଖାଲି କିନ୍ତୁ ଦ୍ୱନ୍ଦ୍ୱରେ ଅଛି, କାହିଁକିନା ବାହାର ପାଗଟା ଦେଖ କେତେ ମସ୍ତ, ନଗଲେ ବି ପଛତାବା ହେବ କି ଆରେ ଏତେ ସୁନ୍ଦର ପାଗ ଥିଲା, ମୁଁ ବାହାରି ପାରିଲିନି ଟିକେ, ସେମିତି ଲାଗେ ମୋତେ। ସନ୍ଧ୍ୟାବେଳେ ଯଦି ମୁଁ କୁଆଡ଼େ ବି ନ ବାହାରିଛି ନା, ତାମାନେ କିଛି ବି ହଉ, ଟିକେ ବାଲକନିରେ ହେଲେ ବସିବି କି ଗୋଟେ ରାଉଣ୍ଡ ଚାଲିକି ହେଲେ ବି ଆସିବି। ଏଠି ଥାଏ କି ଭୁବନେଶ୍ୱରରେ ଥାଏ, ଭୁବନେଶ୍ୱରରେ ଥିଲେ ତ ଗୁପଚୁପ୍ ଖାଇବା ପାଇଁ ଯିବି କି କ'ଣ ଗୋଟେ ମୋମୋସ୍ ଖାଇବା ପାଇଁ ଯିବି। କେତେ ମସ୍ତ ପାଗ ହେଇଛି, ମୁଁ ଦେଖାଉଛି। ଏ ମଣିଷ ଯଦି ଟିକେ ଭାବିବ କି ବାହାରେ ବସିବ, ବଗିଚାରେ ଗଛପତ୍ର ଦେଖିବ କି ସିନେରୀ ଏନ୍ଜୟ କରିବ, କିଛି ବି ଯଦି ଟିକେ ଭାବିବ ବାହାରେ ବସିଥିବ, କ'ଣ କରିବେ ସାଇଡ଼୍ ବାଲା? ଦୁଇ ସାଇଡ଼୍ ଦୁଇଟା ପଡ଼ୋଶୀ, ଜଣେ ଆରବିଆନ୍ ଆଉ ଜଣେ ବୋଧେ ସେ ବି ଆରବିଆନ୍ କି କିଛି ଏତେ ବି ମୋତେ ଖାସ୍ ଜଣା ନାହିଁ। କିନ୍ତୁ ସେମାନେ କ'ଣ କରିବେ, ଗାର୍ଡ଼େନ୍ ରଖିଛନ୍ତି ସେମାନେ ସିଗାରେଟ୍ ଟାଣିବାକୁ। ଘର ଭିତରେ ସିଗାରେଟ୍ ଟାଣିଲେ ତ ସ୍ମୋକ୍ ଆଲାର୍ମ ବାଜିବ। ସେମାନେ ସେ ଗାର୍ଡ଼େନରେ ବସିକି ସେଠି ପୁରା ଥୁଆ ହେଇଥିବ ତାଙ୍କର ସବୁ ସରଞ୍ଜାମ, ସେମାନେ ସେଠି ବସିଲା ମାନେ ସିଗାରେଟ୍ ଟାଣିବା ଷ୍ଟାର୍ଟ। ଆଉ ରାଇଟ୍ ସାଇଡ଼୍ ବାଲା, ଲେଫ୍ଟ ସାଇଡ଼୍ ବାଲା କଥା କହୁଛି, ଆଉ ରାଇଟ୍ କେହି ତ କଥା ବୁଝିପାରିବେନି ମୋର ଏଠି। ଆଉ ରାଇଟ୍ ସାଇଡ଼୍ ବାଲା ପଡ଼ୋଶୀ ହେଲେ ସେ ବାର୍ବିକ୍ୟୁ, ତାଙ୍କର ବାର୍ବିକ୍ୟୁର ସେ ମେସିନ୍ ରଖାହେଇଛି ବାହାରେ, ସେଠି ବାର୍ବିକ୍ୟୁ କରିବେ। ସେମାନେ ବି ସେମ୍, ତାମାନେ ଏପଟୁ ଛିଙ୍କିବ ନହେଲେ ସେପଟେ ସିଗାରେଟ୍ ବାସ୍ନାରେ ତମେ ଘର କହିବ ଥାଉ ମୁଁ ଘର ଭିତରେ ହିଁ ଠିକ୍ ଅଛି, ସେମିତି। ଆଉ ପାଗ ଭଲ ଅଛି ମାନୁଛି, ବାହାରେ ସମସ୍ତେ ହିଁ ଆସିବେ। ତ ସେମାନେ ତାଙ୍କ ଘର ବାହାରେ ବସିଲେ ବି ତାମାନେ ସବୁ ଲାଗି ଲାଗିକି ଅଛି ନା, ତ ଅବଭିୟସଲି ଜଣା ତ ପଡ଼ିବ ହିଁ, ପବନଟା ତ ଯିବ ହିଁ। ସେଇପାଇଁ ମୁଁ ଖରାବେଳ ଟାଇମ୍ରେ କି ସକାଳୁ ନଥାନ୍ତି କେହି ବି, ସକାଳୁ କେହି ବେଶୀ ବାହାରନ୍ତିନି, because ସକାଳେ ସମସ୍ତେ ଲେଟ୍ରେ ଉଠନ୍ତି ୟା ଫିର୍ ଜବ୍ ଚାକିରିରେ ପଳଉଛନ୍ତି। କିନ୍ତୁ ଏଇ ଇଭିନିଂ ଟାଇମ୍ରେ ବସିବି କହିଲେ ଧୂଆଁ ଧୂଆଁ ସା ଚାରିଆଡ଼େ।